ଘରୋଇ ବିମାନ ଉଡ଼ାଣ ପାଇଁ ଏସ୍ଓପି ଜାରି କଲା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। 2 ଘଣ୍ଟା ଆଗରୁ ବିମାନ ବନ୍ଦରରେ ପହଞ୍ଚିବା ଜରୁରୀ। ଆରୋଗ୍ୟ ସେତୁରେ ନା ପଞ୍ଜୀକରଣ ବାଧ୍ୟତାମୂଳକ। ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ। ସବୁ ଯାତ୍ରୀ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ସେପଟେ ଉଡ଼ାଣ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ପ୍ରସ୍ତୁତ ଥିବା କହିଲେ ନିର୍ଦ୍ଦେଶକ। ଓଡ଼ିଶାରେ ପ୍ରକୋପ ଦେଖାଇଲା ଅମ୍ଫାନ। ବାତ୍ୟା କ୍ଷୟକ୍ଷତି ନେଇ କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା। ବାତ୍ୟା ଯୋଗୁଁ 89 ବ୍ଲକ ପ୍ରଭାବିତ, 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ରିପୋର୍ଟ ଆସିବା ପରେ କରାଯିବ ତର୍ଜମା। ଅମ୍ଫାନର ଧ୍ୱଂସଲୀଳା। ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ବେଳେ ପଶ୍ଚିମବଙ୍ଗରେ ରଚିଲା ତାଣ୍ଡବ, ଭାଙ୍ଗିଲା, ବୁଡ଼ାଇଲା, 10 ଜଣଙ୍କ ମୃତ୍ୟୁ ସୂଚନା। ମମତା କହିଲେ କୋଭିଡଠୁ ମଧ୍ୟ ବଡ଼ ବିପର୍ଯ୍ୟୟ। ସେପଟେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେଉଛି ବାତ୍ୟା। ରାଜ୍ୟରେ 1100 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ନୂଆ 51 ପଜିଟିଭ୍ ଚିହ୍ନଟ। କଳାହାଣ୍ଡି ଏବଂ ନୟାଗଡ଼ରୁ ସର୍ବାଧିକ 11 ଲେଖାଏଁ ଚିହ୍ନଟ। ମୋଟ ସଂଖ୍ୟା 1103କୁ ବୃଦ୍ଧି। ସେପଟେ ରାଜ୍ୟରେ ସପ୍ତମ କରୋନା ମୃତ୍ୟୁ, ମୃତକ ଗଞ୍ଜାମ ଜିଲ୍ଲାର ସୂଚନା। ଏବଂ ସ୍ନାନଯାତ୍ରାକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ନାନ ପୂର୍ଣ୍ଣିମା ସହ ସମ୍ପୃକ୍ତ 10 ନିଯୋଗ ସହ ଆଲୋଚନା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ ଦଇତାପତିଙ୍କ ସହ ହୋଇଛି ଆଲୋଚନା।